ଜୟ କୋଶଲ, ଜୟ ମା ସମଲେଇ। ପରଜାର ଚାଷବାସର ନୂଆ ଫଲକେ ତାର ପରୁହାଁ ଦେବୀନ ଭୋଗ ଲଗେଇ କରି କେଡ଼େ ଉଷୁନାତ୍ତୁ ଭାଇଚାରାର ଭାବ ନେଇକରି କେନ୍ତା ମାନସନ୍ ନୂଆଖାଇ ତିହାର, ଆଉ ପୂର୍ବେ ରାଇଜର ରଜା ଅନୁସାର କେନ୍ତା ଅଲଗା ଅଲଗା ନୂଆ ଖାଉଥିଲେ, ସେ ନୂଆଖାଇଟା କେନ୍ତା ସରକାରୀ ମାନ୍ୟତା ପାଇଲା କି ତାର ବାସି ଦିନକେ ବି କେନ୍ ପ୍ରକାରେ ମାନସନ୍, ସେଟାକେ ନେଇକରି ମୋର କବିତା। କବିତାର ନାଁ ହେଲା ସିଘା ତିହାର ନୂଆଖାଇ। କବିତାର ନାଁ ସିଘା ତିହାର ନୂଆଖାଇ। କଳାହାଣ୍ଡିଆ ମେଘ ଭିତରେ ଚିକମିକ করে ବିଜଲି ରାନୀ, ଆକାଶ ଦିଶେ ସୁନ୍ଦର, ରଜ ରଜ କରି ପାଏନ୍ ବର୍ଷା, ଶ୍ରାବଣ ମାସର ବାଦଲ ଫଟା, ନଦକେ ଦେଖିଲେ ଡର। ଛୁପୁଲ ଛାପୁଲ ଯାହିଁ ଦେଖବ ଖବଲ ଖାବଲ ଚାଷୀର ନଙ୍ଗଲ କରିଛେ ଚାଷ ଟାନେ, ଆହା କରିଛେ ବର୍ଷା ରାନୀ, ଫଲ ଫଲିଛେ ଗଛକେ ଜାନି ହୋଇଛେ ଚାଷୀର ମନେ। ଧାନ ମୁଗ ବିରି ମୂଲା ଚନା ସାରୁ, ଝୁଲେର ପୁଟଲ ମାଖନ କୁନ୍ଦୁରୁ, ଯାହା ଯାହା ଅଛେ ଚାଷେ, ଘେସରି ପଡୁଛେ ଲଦନୁ ଗଛେ, ଲହରୀ ମାରୁଛେ ଚାଷୀର ଖେତେ, ଚାଷୀ ମୁଲ ମୁଲ ହସେ। କହେସି ଚାଷୀ ଉସତ ମନେ, ଖେତେ ଖଲେ ମୋର୍ ହେଇଛେ ଟାନେ, ଗଛର ଟାକର ଫଲ ନୂଆ। ଉପାସ ବରତ ପୂଜାଟେ କରି ପରୁହା ଦେବୀର ପାସ୍କେ ନେଇ ଖୁଆମି ଫଲ ନୂଆ। ଇଷ୍ଟ ଦେବୀ ମାକେ ମୋର୍ ସଉଁପି ଦେମି ସବୁକେ ମୋର୍, ମାଟା ମୋର୍ ସିରି, ପାହା ତଲେ ତାର କର୍ମି ଠିଆ, ଚାଷବାସ ଯାହା ହୋଇଛେ ନୂଆ, ସାଙ୍ଗେ ଯୁଗାଡ଼ ଧରି। ନୂଆ ଫଳମୂଳ ସବୁକେ ନେଇ ଭୋଗ ଲଗାମି ଗୁଡ଼ିକେ ଯାଇ, ନୂଆ ଫଳମୂଳ ସବୁକେ ନେଇ ଭୋଗ ଲଗାମି ଗୁଡ଼ିକେ ଯାଇ, ସୁଝାମି ଦିନ ବାର। ଭୋଦ ମାସେ ଟିଆ ପଡ଼ଲା, ପଞ୍ଚମୀଟା ଲଗନ ହେଲା, ଇଟା ନୂଆଖାଇ ତିହାର, ଇଟା ନୂଆଖାଇ ତିହାର। ତିହାର ହେବା ବଡ଼େ ଧୁମଧାମ, ଥିଲା ନାଇଁ ଥିଲା ସଭେ ସମାନ, ଦିଆ ନିଆ ଇନ ଚଲସି, ଅଢ଼ିଆ ଖର୍ଚ୍ଚା ପହଞ୍ଚି ଯିବା, ନାଇଁ ଥିଲାର ଘର ଭରପୁର ହେବା, ତିହାରର ନିୟମ ପାଲସି। ଆଗର ଦିନ ବଡ଼ ପରଜା ଛୁଆ ପରଜାର ଘରକେ ଥିବା ନାଇଁ ଥିବା ବୋଲି ଡାଲ ଚାଉଲ ଅଲୁଆ ଉଷୁନା କରି ଥାଲିର ବାଟେ ଦେବା, ଆଉ ସେ ସାନ ପରଜା ବି ଗହ ଗହ ମନେ ସେଟାକେ ନେବା। ସେଟା ଇ ତିହାରର ବଡ଼ ଉଷୁନା ଗାଏ। ନୂଆ ନୂଆଟା ଶାଢ଼ୀ କପଟା ଘିନା ହେବା, କପଡ଼ା ଲେତା ସାନ ବଡ଼ନୁ ସଭେ କୁଟୁମ୍ବ ବସିଆ ଠାନିକେ ଆସି ପିନ୍ଧବେ, ଖାଇବେ, ଠାନିକେ ବସି ବାନ୍ଧି ହେବେ ସବେ ଭାବେ। ଦିନେକର ଆଗନୁ ଘରର ସିଆନ କୁଟୁମ୍ବ ବସିଆ ସବକୁ ଗୋଟେ ଠାନେ ଖୁଆମା ନୂଆ ଖାଇମା ବୋଲି ଡାକି ଦିସି, ଆଉ ସଭେ ନୂଆ ନୂଆ କପଡ଼ା ଲେତା ପିନ୍ଧିକରି ସେଇଦିନ ରହେସନ୍। ଲକାଶ କୁଶେ ଥିଲେ ବି ଭାଇ ଆଇବା ଇନକେ ନିଶ୍ଚୟ ଧାଇଁ, ଏନ୍ତା ଲକାଶ କୁଶେ ଥିଲେ ବି ଭାଇ ଆଇବା ଇନକେ ନିଶ୍ଚୟ ଧାଇଁ, ଅଛେ ତିହାରର ଭାବ, ଏନ୍ତା ତିହାର ପାଇବ କାହିଁ, ଭାଇଚାରାର ସବୁ ମିଲନ ଯାହିଁ ସେନୋର ମୂଳଟା ଭାବ। ବଡ଼ଖା ଖୁଆବା ନୂଆ ଚୁରା କୁଡ଼ା, ବାନ୍ଧା ସବକୁ ଭାବର ନୋଡ଼ା, ଦେବା ସେନୋ ଗୁର୍ଦୁ, ସାନ ଯେତକ ଉଲଗି ହେବେ, ଗୋଡ଼ ତଲେ ଯାଇ ମୁଡ଼ିଆ ମାରବେ, ଚଲି ଆଉଛେ ପୂର୍ବୁ। ନୂଆ ଧାନକେ ଭାଜି କରି ଚୁରିଥିବେ ଆଉ ଗୁଡ଼ କି ଚିନି ସାଙ୍ଗେ ପାଗିଥିବେ, ସେଟା ଚୁରାକୁଡ଼ା। ସେଟା ଘରର ସିଆନ ପୂଜା ପାଠ କରି କରି ସବକୁ ଦେବା। ଭେଦଭାବ ନାଇଁ ଗରିବ ଧନୀ, ବାଟି ଦେବେ ପତ୍ରର ଦନା ଖୋଲି, ପଲସା ମହୁଲ କୁରେ, ଖିରି ପିଠା ସଁଲି ଅଡ଼ସା, ଭିନ୍ ଭିନ୍ କରି ପିଠା ମୋଡ଼ା ଦେଖିଲେ ପେଟ ପୁରେ। ଇ ଦିନଟା କିଏ କୁରେ ପତ୍ରେ, କିଏ ମହୁଲ ତ କିଏ ପଲସା ପତ୍ରେ ନୂଆ ଖାଇସନ୍। ଏଇ ଦିନ ନାଚ ଗୀତ କରି ଭଜନ ହେବା, ଗାଁ କୋଇଲଟା ଦୁଲକି ଯିବା, ହେବା ଖେଲର ମଜା। ଏନ୍ତା ଭାବେ ନୂଆଖାଇଟା ସାଂସ୍କୃତିକ ମେଲା ଉତ୍ସବ ହେବା, ନାଇଁ ନଇଥୁ ସଜା, ନାଇଁ ନଇଥୁ ସଜା। ପିଠା ମୋଡ଼ାଟା କୁନୁଆ ଯିବା, ଝି ଜୁଏଁ ଘର ପହଁରୁଥିବା, ଶ୍ୱଶୁର ଆଇଛେ ବୋଲି କୁନୁଆ ପାଇବେ ଶାଢ଼ୀ କପଟା, ଝି ଘର ଯେ ବେସାର ବଟା ତିହାରର ବାସି ବୋଲି। ଇ ତିହାରର ମହତ୍କେ ବଢ଼ାବାର୍ ଲାଗି, ଇ ତିହାରର ମହତ୍କେ ବଢ଼ାବାର୍ ଲାଗି ବାସି ଦିନ ଝି ଜୁଆ ଘରେ ଘର ଝି ଜୁଆ ଘରକେ ପିଠା ମୋଡ଼ା ଶାଢ଼ୀ କପଟା ଧରିକରି କୁନୁଆ ଯାଏସନ୍। ଝି ଜୁଆ ବି ଗୁର୍ଦୁ ଉଷୁନା ଖାଇ ଛତୁ ନ ଭଜା ଖାଇବାର୍କେ ଦେବେ। ପୂର୍ବେ ଥିଲା ଇଟା ଅଲଗା, ରାଇଜଟାକେ ରଜାଟେ, ରଜାଟାକେ ନୂଆଖାଇଟେ, ରଜାର ହିସାବେ ପାଲନ। ଯିଏ ଖାଇଥିବା ନୂଆ ଜୁନାଖିଆ ରାଇଜେ ପାନି ନାଇଁ ଛିଏ, ଏନ୍ତା ନିୟମ ମାନନ୍। ଆଗ ଗୋଟେ ଗୋଟେ ରାଜେ ଗୋଟେ ଗୋଟେ ରଜା ଥିଲେ, ତାକର ହିସାବେ ନୂଆ ଖାଉଥିଲେ। ଦୁସରା ରାଜ୍ୟ ଯଦି ନୂଆ ଖାଇଥିବେ ତ ସେନ ପାଏନ୍ ବି ନାଇଁ ଛିଉଥିଲେ। ସରକାର ଭାବଲା ନୂଆଖାଇଟା ମାସ ମାସ ଧରି ହଉଛେ ଖିଆ। 1991 ସାଲେ କହିଲା ଭୋଦ ମାସର ଚଉଠିଟା ଗଣେଶ ପୂଜା, ପଞ୍ଚମୀକେ ନୂଆଖାଇ କଲା, ନୂଆଖାଇ ଛୁଟି ଦେଲା, ଗୋଟେ ଦିନ ବୋଲି ପାଳିଲା, ନୂଆଖାଇ ଛୁଟି ଦେଲା, ନୂଆଖାଇ ଛୁଟି ଦେଲା। କବିତାର ଶେଷ।